ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ ମହିଳା। ଘଟଣା ରାୟଗଡ଼ା ଜିଲ୍ଲା ସଦର ମହକୁମା ସାରାପାଡ଼ି ଗାଁର। ଗର୍ଭବତୀ ମହିଳା ଜଣକ ହେଲେ ସୁନ ହୁଇକା। ଆଜି ସକାଳୁ ସୁନଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା, କିନ୍ତୁ ଗାଁରୁ ରାସ୍ତା ନଥିବା ଯୋଗୁଁ 5 କିଲୋମିଟର ବାଟ ଚାଲି ଚାଲି ଆସିଥିଲେ। ଏଭଳିକି ରାସ୍ତାରେ ଝଞ୍ଜାବତୀ ନଦୀ ଭିତରେ ଭରା ନଦୀ ପାର କରାଯାଇଥିଲା। ବହୁ କଷ୍ଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଳୟରେ ସେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ବାରମ୍ବାର ରାୟଗଡ଼ା ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯାହା ଚିନ୍ତାଜନକ।
ଡେଲିଭରି ପ୍ରୋସେସ୍ ଥିଲା ଆଜ୍ଞା, ସେଟା ପାଇଁ ଧରିକି ଆସିଲି। ଗାଡ଼ି ଘୋଡ଼ା କିଛି ନାହିଁ, ସେଟା ପାଇଁ ଚାଲି ଚାଲି ଆଣିଲି।
ଗୋଟେ ଗର୍ଭବତୀ ମାଟାକୁ ଆଣିଲୁ। ସେ ଗାଁରେ କୌଣସି ଗାଡ଼ି ଯିବାର ଅସୁବିଧା ନାହିଁ, ସେଇଥିପାଇଁ ମାଆକୁ ଚଲେଇ ଚଲେଇ ନଦୀ ଡେଇଁକି ଆଣିଲୁ। ଆଉ ସେ ମାଆର ବଥା ହେଉଥିଲା ରାତିଠୁ, ତ ଗାଡ଼ି କୋଣା ନ ଯିବାରୁ ଚଲେଇ ଚଲେଇ ନେଇକି ଆସିଛୁ।
ଏ ଯେଉଁ ରାସ୍ତାଘାଟ କଥା ଆପଣ କହୁଛନ୍ତି, ସେ ମୁଁ ତ କହିଥିଲି ବାରମ୍ବାର ଯେ ସବୁ ANM ମାନଙ୍କୁ କହିଛି, ମେଡ଼ିକାଲ ଷ୍ଟାଫ୍କୁ କହିଛି, ଯେଉଁ ଆଶା ଦିଦିଙ୍କୁ କହିଛି, ଅଙ୍ଗନବାଡ଼ିଙ୍କୁ କହିଛି ଯେ ଯେତେବେଳେ ତୁମ ଯଦି ଗାଡ଼ି ହଠାତ୍ ଆମ୍ବୁଲାନ୍ସ ପହଞ୍ଚି ନପାରିଲା, ତାହେଲେ ଆମେ ସେ ପାଖରୁ ବୋଧେ ଗୋଟେ ଭଡ଼ା ଆଣିଥିଲେ, ଭଡ଼ାଟା ମୁଁ ରେମ୍ବର୍ସ କରିବି ରେଡ଼କ୍ରସକୁ। କିନ୍ତୁ ଏଇଟା କାହିଁକି ଆସିଲାନି, ସେ କେମିତି ସେ ଆସିଲା, ମୁଁ ଦେଖିକି ବୁଝିକି କହୁଛି।